ଚଢ଼ୟା ଭାଇ, ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ। କାଲି ତାରୁ ନନା ମୋର ବିଲେ ପକି ମାରି ଯଦି ଦୁଇ ଭାଉଜ ମୋହର ଗଲେ ତାଙ୍କୁ ଖୋଜି ଜନେ, ପୁଣି ନ ଫେରିଲେ କିମ୍ବା ଗଲେ ହଜି ରହିଲେ କାହିଁ, ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ। ପାଇଗଲେ ଯାଉ ପଛେ ଥାଉ ମୋ ଭାଉଜ ଜନେ, ଦୁଇ ଜଣଙ୍କୁ ରଖିଲେ ଦିଲୀପ ମଉଜ ସୁଧିଆ ହୋଇ, ବାର୍ତ୍ତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ। ପଚାରି ପଚାରି ଜନେ ତାଙ୍କୁ ଖୋଜି ଗଲି ଜନେ, ଖୋଜି ଗଲି ଜମ ଗଲେ ଦୁଇ ଜଣକୁ ଭେଟିଲି, ତାଙ୍କୁ ବୁଝଇ ମତେ ଡାକିଲ କାଇଁ ପାଇଁ ତାଙ୍କୁ ବୁଝଇ। ହଇଲୋ ଭାଉଜ ବୋଉ, ମତେ କାହିଁ ପାଇଁ ଡକାଉଥିଲୁ କି?
କିଏ ବନା, ତୁମ ନନା ପରା ଏଠାରେ ମରିକି ପଡ଼ିଛନ୍ତି।
କାହିଁ ମ, କେଉଁଠାରେ?
ଏଇଠାରେ।
ଭାଇ, ଭାଇର ମରଣ ଦେଖି ହେଲା ହାହାକାର, ଦରାଣ୍ଡି ସାଉନ୍ତି ତାକୁ ଡରିଲା କୋଳର। ଆରେ ଭାଇ ସୋରେନ ଚିତିକି ଆସିଲୁ, ଅକାରଣେ ବନ ମତେ ପ୍ରାଣ ହରାଇଲୁ। ତୁମ ବିହୁନରେ ଦୁଇ ଭାଉଜ ଝୁରନ୍ତି, ପ୍ରାଣ ବିକଳରେ ମୁଣ୍ଡ କୋଡ଼ିଣ କାନ୍ଦନ୍ତି। କୋଳାଗତ କରି ନଖ ନାସିକା ଦେଖିଲା, ପିଣ୍ଡେ ଆଉ ପ୍ରାଣ ନାହିଁ ବୋଉଙ୍କୁ କହିଲା। ବୁଝିଲ କି ଭାଉଜ, ଭାଇକି ଦେଖିଲେ ତା ପିଣ୍ଡରେ ଆଉ ପ୍ରାଣ ନାହିଁ। ଏବେ କି ବୁଦ୍ଧି କରିବା?
ତୁମେ ଆଉ କଣ କହୁଛ ଯେ?
ତୁମକୁ ବିବାହ କରିବି, ତାଙ୍କୁ ଛୁଆଛୁଇ କରିବି, ଏତିକିରେ କାମ
ସୀତା ସଙ୍ଗେ ଲକ୍ଷ୍ମଣ ଯେ ଗଲେ ବନ ପଟେ, ବନା ଗଲେ ବନ ପଟେ। ଯାକି ଘଟଣା ହେଲା ଶୁଣି ତଟି ଗାତେ, ପିମ୍ପୁଡ଼ି ହୋଇ ଝୁରୁଥାରେ ଚଢ଼ କାହିଁ ପାଇଁ। କିଏ ବନା,
ତୁମେ ସାନ ହୋଇ ଲୁକାଇ ରହିବା ପାଇଁ କାହିଁକି ଚେଷ୍ଟା କରୁଛ? ସାନ ବୋଲି ବୋଉ ଆଉ ଦିନେ ନ ବୋଲିବୁ ବୋଉ, ଦିନେ ନ ବୋଲିବୁ। ସର୍ପ ବିଷ ଜଳା ସହି ନ ପାରିବୁ ପିମ୍ପୁଡ଼ିଙ୍କର ପିରତି ନାହିଁ ସୀତାଙ୍କର। ବୁଝିଲ କି ଭାଉଜ, ସାନ ସର୍ପର ବିଷ ଜଳା ନାହିଁ ନା ପିମ୍ପୁଡ଼ିଙ୍କର ପିରତି ନାହିଁ। ତୁମେ ମତେ କାହିଁ ପାଇଁ ନାସ୍ତି କରୁଛ?
ପତି ବିନା ପ୍ରୀତି ଆଉ ମନରେ ନୋହିବ ବନା।
ଦିନ ପ୍ରୀତି ଆଉ କେବେ ଆହ୍ଲାରେ ରହିବ ନାହିଁ।
ସତ୍ୟ ପତି ଯେ କଲେ ପାଞ୍ଚ ପତି। ବୁଝିଲେ କି ଭାଉଜ? ସତ୍ୟ ଜପଟି ଯେ କଲେ ପାଞ୍ଚ ପତି, ସତ୍ୟ ଯେ ଅହଲ୍ୟା ଯୋଉ ନେଲେ କେଉଁ ସତ୍ୟ ମତେ ନାତି କରୁଛ?